ବର୍ତ୍ତମାନ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 2 ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 2 ଅଛି ଯେ write the additive inverse of the following. Write the additive inverse of the following. ମୁଁ ତୁମକୁ କହିଥିଲି ଯେ ତୁମେ ଏଇ ୱାର୍ଡଟାକୁ ସଦାବେଳେ ଲର୍ନ କଲା ବାଗିଆ ମନେ ରଖିବ। ଆଡିଟିଭ ଇନଭର୍ସ, ଆଡିଟିଭ ଇନଭର୍ସ ଏମିତି 5 ଟାଇମ୍ସ କହିବ। ଆଡିଟିଭ ଇନଭର୍ସ ହେଉଛି, ମନେକର ଯେକୌଣସି ଯଦି 5ରେ ଆମେ, ମନେକର 5 ଅଛି, 5ରେ ଯଦି ଆମେ 5 ପ୍ଲସ୍ କରିବା, ଏଇଠି ମୁଁ ଲେଖିଦେଉଛି, 5ରେ ଯଦି ଆମେ 5 ପ୍ଲସ୍ କରିବା ତାହେଲେ 10 ହେବ। ଯଦି ମୁଁ କହିବି ପିଲେ, 5 ସହିତ -5 ଆଡ଼୍ କର, ତେଣୁ 5 ସହିତ -5 ଆଡ଼୍ କଲେ ଏଠି 0 ହେଇଯିବ। ଏଠି 10 ହେଲା, ଏଠି 0 ହେଲା। ତେଣୁ 5 ଆଉ -5 ସହିତ, 5 ଆଉ -5 ଆଡ଼୍ କରିବାରୁ 0 ହେଉଥିବାରୁ 5କୁ, 5ର ଆଡ଼ିଟିଭ୍ ଇନଭର୍ସ -5। ମୁଁ କହିବି -5 ଅଛି, ତୁମେ ତାରେ 5 ଆଡ଼୍ କର। ତେଣୁ -5ରେ ଯଦି 5 ଆଡ଼୍ କରିଦେଲ, ସେ ବି 0 ହେଇଯିବ। ଓକେ, ତେଣୁ -5 ଆଉ 5କୁ ଆଡ଼ିଟିଭ୍ ଇନଭର୍ସ କହନ୍ତି। ସ୍ୱାଭାବିକ, ଯେତେବେଳେ ମନେକର ଦୁଇଟାକୁ ଯଦି ଆମେ ଆଡ଼୍ କଲେ 0 ହେଇଗଲା, ତାହେଲେ ଗୋଟିଏକୁ ଅନ୍ୟଟିରେ ଆଡ଼ିଟିଭ୍ ଇନଭର୍ସ କହନ୍ତି। ତେଣୁ ଜେନେରାଲି ପିଲା ମନେ ରଖନ୍ତି 7ର ଆଡ଼ିଟିଭ୍ ଇନଭର୍ସ ହେଉଛି -7। କାହିଁକି ନା ସାଇନ୍ ଚେଞ୍ଜ କରି କହିଦିଅନ୍ତି ଯେ ଆଡ଼ିଟିଭ୍ ଇନଭର୍ସରେ ସାଇନ୍ଟା ଚେଞ୍ଜ ହେଇଯାଏ। କିନ୍ତୁ ଠିକ୍ ଅଛି, ଆଡ଼ିଟିଭ୍ ଇନଭର୍ସ ୱାର୍ଡଟା ତ ବାରମ୍ବାର ପ୍ରୋନାଉନ୍ କରିଥିଲେ ତୁମେ କହିପାରିବ, ହଁ, ଆଡ଼ିଟିଭ୍ ଇନଭର୍ସରେ ସାଇନ୍ ଚେଞ୍ଜ ହେଇଯାଏ। ହେଲା, ତାହେଲେ ତୁମେ ମନେ ରଖ ଆଡ଼ିଟିଭ୍ ଇନଭର୍ସରେ ସାଇନ୍ ଚେଞ୍ଜ ହେଇଯାଏ। ତାହେଲେ ତୁମେ କ'ଣ କରିବ? ଆନ୍ସର ଲେଖିବ। ତାହେଲେ ଆମେ ଲେଖିବ ଆଡ଼ିଟିଭ୍ ବିଟ୍ 1ରେ additive inverse of 2 by 8 is, ଗୋଟେ ପିଲା ଦିଅନ୍ତି ଇକ୍ୱାଲ ମାର୍କ, ଏଟା ଭୁଲ ହେଇଯାଏ, is, ସାଇନ୍ ଚେଞ୍ଜ କରିଦିଅ, -2/8। ତେଣୁ ସବୁବେଳେ ମନେ ରଖିଥାଅ, ମାଇନସ୍ ସାଇନ୍ଟାକୁ ନ୍ୟୁମେରେଟରରେ ରଖିବ, ଡିନୋମିନେଟରରେ କେବେ ସାଇନ୍ଟା ରଖିଲେ ଭୁଲ ହେଇଯିବ। କାହିଁକିନା ତାର ଗୋଟେ ସାଧାରଣ ହିସାବରେ ଗୋଟେ ଥାଏ ଷ୍ଟାଣ୍ଡାର୍ଡ ଫର୍ମ, କେବେ ଡିନୋମିନେଟରରେ ମାଇନସ୍ ସାଇନ୍ ରହେ ନାହିଁ। ଯଦି ଥିବ ତାକୁ ତୁମେ ଓଲଟେଇକି ଲେଖିଦେବ, ମାଇନସ୍ ସାଇନ୍ଟାକୁ ଉପରକୁ ନେଇଯିବ। ବିଟ୍ 2, ଆଡ଼ିଟିଭ୍, ମୁଁ ଏଠି କହିଲିନି ଯେ ତୁମେ ଏଠି ସାଇନ୍ ଚେଞ୍ଜ କଲ ବୋଲି, -2/8 ସାଇନ୍ ଚେଞ୍ଜ କରିଦେଲ। Additive inverse of -5 by 9 is, sign change କର, ମାଇନସଟାକୁ ପ୍ଲସ୍ କରିଦିଅ, ତାହେଲେ ଖାଲି 5 by 9 additive inverse. ତେଣୁ ତୁମେ ଯଦି ବାରମ୍ବାର ଆଡ଼ିଟିଭ୍ ଇନଭର୍ସ ମନରେ ପ୍ରୋନାଉନ୍ କରୁଥିବ, ତାହେଲେ ତାର ଆନ୍ସର ତୁମେ ଠିକ୍ ଭାବରେ ଦେଇପାରିବ, ନହେଲେ ଭୁଲଭାଲ ହେଇଯିବ। ତାପରେ ଲେଖିବ additive inverse of -6 by -5। ତେଣୁ ଯଦି ବୋଥ ନ୍ୟୁମେରେଟର ଆଉ ଡିନୋମିନେଟର ମାଇନସ୍ ସାଇନ୍ ଥିବ, ତାକୁ ପ୍ଲସ୍ ବୋଲି ଭାବିବ। ତାହେଲେ ପ୍ଲସ୍ ବୋଲି ମନେ କରିବ, କାରଣ minus sign minus sign cancel ହେଇଗଲା ପରେ 6 5 by 5। ତେଣୁ -6 by -5 ଯାହା, 6 ବାଇ 5 ସେୟା। ତେଣୁ 6 ଯଦି ସେୟା, ତାହେଲେ ତାର ଆଡ଼ିଟିଭ୍ ଇନଭର୍ସ କ'ଣ ହେଇଯିବ? ତା ସାଇନ୍ ଚେଞ୍ଜ କଲେ -6 by 5। ଓକେ, ତାହେଲେ -6 by -5ରେ ଆଡ଼ିଟିଭ୍ ଇନଭର୍ସ ହେଲା -6 by 5। ତାପରେ ଆସିଲା 4 ବିଟ୍। 4 ବିଟ୍ରେ ଅଛି 2 by -9। ତାକୁ ତୁମେ କ'ଣ କରିବ? ଷ୍ଟାଣ୍ଡାର୍ଡ ଫର୍ମକୁ ଲେଖିବ। ଆଗେ ଷ୍ଟାଣ୍ଡାର୍ଡ ଫର୍ମ ଲେଖ, ଏକ ଷ୍ଟାଣ୍ଡାର୍ଡ ଫର୍ମ। ଯଦି ମୁଁ ତୁମକୁ ବର୍ତ୍ତମାନ ଏଇଟାକୁ ନ ଶିଖେଇଥିବି, ତୁମର ଏଇ ପ୍ରୋବ୍ଲେମଟା ରହିବ। Form of 2 by -9, ତାମାନେ 2 by -9 ଭୁଲ ହିସାବରେ ଲେଖା ହେଇଛି, ତାକୁ ଠିକ ଭାବରେ ଠିକରେ ଲେଖିଲେ is standard form of 2 by -9 is equal -2 by 9। ତାହେଲେ ବର୍ତ୍ତମାନ ଲେଖିବା additive inverse Inverse of minus 2 by 9 is, sign change କରିଦେବ, 2 by 9। ତାପରେ ପଏଣ୍ଟ ଫାଇଭ କି ଆସ। ପଏଣ୍ଟ ଫାଇଭରେ ଅଛି କ'ଣ ନା 19 ବାଇ ମାଇନସ୍ 6। ତାର ଷ୍ଟାଣ୍ଡାର୍ଡ ଫର୍ମ ଲେଖ। Standard form of 19 by minus 6 is minus 19 by 6। ତାପରେ ତାର ଆଡିଟିଭ ଇନଭର୍ସ ବାହାର କର। Additive inverse of minus 19 by 6 is, sign change କଲେ 19 by 6। Okay, ଆଚ୍ଛା, ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 2।